ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ବନ୍ତ ବ୍ଲକ, ଭଦ୍ରକ। ମୁଁ ଆପଣଙ୍କ ନିକଟରେ ମୋର ସ୍ୱରଚିତ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ମୋ ଗାଁ। ଆହା କି ସୁନ୍ଦର ମୋର ଟିକି ଗାଁ, କେତେ ଆପଣାର ସତେ। ସେଇଠାରେ ଅଛି ମୋର ଛୋଟ ଘର, ସରଗ ସମାନ ପ୍ରତେ। ଆହା କି ସୁନ୍ଦର ମୋର ଟିକି ଗାଁ, କେତେ ଆପଣାର ସତେ। ସେଇଠାରେ ଅଛି ମୋର ଛୋଟ ଘର, ସରଗ ସମାନ ପ୍ରତେ। ବାପା ମା ଭାଇ ଭଉଣୀ ସହିତ ଜେଜେ ବାପା ଜେଜେ ମା, ବୈକୁଣ୍ଠ ସମାନ ଲାଗେ ସେହି ଘର, ଆପଦେ ବିପଦେ ସାହା। ଗାଁ ପଡ଼ିଆରେ ସାଙ୍ଗସାଥି ମେଳେ ବାଗୁଡ଼ି କବାଡ଼ି ଖେଳ। ଗାଁ ପଡ଼ିଆରେ ସାଙ୍ଗସାଥି ମେଳେ ବାଗୁଡ଼ି କବାଡ଼ି ଖେଳ। ବର ଓହଳରେ ଖେଳୁ କେତେ ଦୋଳି, ଲୁଚକାଳି କାଉ ଖେଳ। ଗାଁ ପୋଖରୀରେ ପହଁରିବା ମଜା ଅଟଇ ସତେ ନିଆରା। ବନିଶୀ ପକାଇ ମାଛ ଧରୁ ଯାଇ କେତେ ଖୁସି ଲାଗେ ପରା। ଗାଁ ଆମ୍ବ ତୋଟା ମୂଳେ ଯାଇ ବସୁ ସାଙ୍ଗସାଥି ହୋଇ ମେଳ। କ୍ଷେତରୁ ଫସଲ ମୁଣ୍ଡରେ ମୁଣ୍ଡେଇ ବୋହି ଆଣୁ ଆମ ଘର। କେତେ ଯେ ପରବ ପାଳୁ ସାଥୀ ହୋଇ, ରଜ ପର୍ବ ଦଶହରା, କୁମାର ପୂର୍ଣ୍ଣିମା, ମକର ସଂକ୍ରାନ୍ତି, କେତେ କେତେ ପର୍ବ ପରା। ମୋ ଗାଁ ମୋ ପାଇଁ ସରଗଠୁଁ ବଡ଼। ମୋ ଗାଁ ମୋ ପାଇଁ ସରଗଠୁଁ ବଡ଼, ସ୍ନେହ ଶ୍ରଦ୍ଧା ଯହିଁ ଥାଇ। ତାହାରି କୋଳରେ ଜନମି ଲଭିଛି ବଡ଼ ଭାଗ୍ୟବାନ ମୁହିଁ। ତାହାରି କୋଳରେ ଜନମ ଲଭିଛି ବଡ଼ ଭାଗ୍ୟବାନ ମୁହିଁ। ଧନ୍ୟବାଦ।